ତମେ ମୋର ଜୀବନ।
ଦୁଃଖରେ ରହିବ ପାଖ।
ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତମେ ମୋର ସାଥୀ ହେଇ ରହିବ।
ଏ ଘରେ ମୋ ନାଁରେ ଯେତିକି ଅଧିକାର ଅଛି, ସେତିକି ଅଧିକାର ତମର ବି ଅଛି।
ତୁମ ସଂସାର ଉଜାଡ଼ି ଦେଇଛୁ।
ମୁଁ ତାକୁ ପତ୍ନୀର ମର୍ଯ୍ୟାଦା ଦେଇଛି।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ମୁଭି ଆସିବାକୁ ଯାଉଛି ଓଡ଼ିଆର, ଯାହାର ନାଁ ରହିଛି ଅର୍ଦ୍ଧାଙ୍ଗିନୀ। ଏହି ମୁଭିଟି ପ୍ରିମିୟର ହେବାକୁ ଯାଉଛି ଜି ସାର୍ଥକ ଟିଭି ଚ୍ୟାନେଲରେ, ଯାହାକି ଏହି ମୁଭିଟିର ଡାଇରେକ୍ଟର ଅଛନ୍ତି ବବି ଇସଲାମ। ଆଣ୍ଡ ଏହି ମୁଭିଟିର କାହାଣୀ, ଚିତ୍ରନାଟ୍ୟ ବହୁତ ହି ଭଲ ଅଛି। ଏହି ମୁଭିରେ ଆପଣମାନଙ୍କୁ ନଜର ଆସିବେ ଦେବାଶିଷ ପାତ୍ର, ଯାହାକି ତାଙ୍କ ସହିତ ନଜର ଆସିବେ ଦୁଇଟି ହିରୋଇନ୍ ଲିପ୍ସା ଏବଂ ମୋନାଲିସା। ମୋନାଲିସା ଫିଲ୍ମସ୍ ବ୍ୟାନରର ଏଇଟା ତୃତୀୟ ଅବଦାନ ରୂପରେ ଆସିବାକୁ ଯାଉଛି ଜି ସାର୍ଥକ ଫିଲ୍ମସ୍ ବ୍ୟାନରରେ। ତ ଏହି ମୁଭିରେ ଆପଣମାନଙ୍କୁ ଦେଖିବାକୁ ପାଇବେ ଏକ ଫ୍ୟାମିଲି ଲଭ୍ ଷ୍ଟୋରି ଆଣ୍ଡ ଡ୍ରାମାକୁ ଆଧାରିତ କରି ଏହି ମୁଭିଟି ବନାଯାଇଛି। ଏହି ମୁଭିରେ କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ହ୍ୟୁମାନ ସାଗର, ଲିପ୍ସା ଆଦି କଳାକାର ଏହି ମୁଭିରେ କଣ୍ଠଦାନ କରିଥିବା ବେଳେ ଏହି ମୁଭିଟି ଆପଣମାନଙ୍କୁ ଏକ ଦେଖିବାକୁ ବହୁତ ହି ଭଲ ଲାଗିବ, ଯାହାକି ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି ଏହି ରବିବାର ହିଁ। ତ ଏହି ମୁଭିଟି ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆପଣ ତ ଅର୍ଦ୍ଧାଙ୍ଗିନୀ ଚରିତ୍ରରେ ଦୁଇଟି ହିରୋଇନକୁ ଦେଖିବାକୁ ପାଇବେ ଏହି ମୁଭିରେ, ଲିପ୍ସା ଏବଂ ମୋନାଲିସାଙ୍କୁ। ମୋନାଲିସା ବହୁତ ଲେଟ୍ରେ ଡେବ୍ୟୁ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ଦେଖିବାର ବାକି ରହିଲା ଏହି ମୁଭିଟି କେତେ ହିଟ୍ ରହୁଛି। ତ ଫାଇନାଲି ତା'ର ଗୀତ ଏବଂ ଭିଡ଼ିଓ ଗୁଡ଼ିକ ରିଲିଜ୍ ହେଇସାରିଛି ଏବଂ ୱାର୍ଲଡ଼ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଏହି ମୁଭିଟି ଏହି ରବିବାର ହିଁ। ତ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଏହି ମୁଭିଟି ଆପଣମାନଙ୍କୁ କେମିତି ଲାଗିଛି। ତ ପ୍ରଥମରେ ତ ଆପଣମାନେ ଲିପ୍ସା ଏବଂ ଦେବାଶିଷ ପାତ୍ରଙ୍କୁ ତ ଦେଖିସାରିଛନ୍ତି ଲିଡ୍ ଆକ୍ଟରରେ। ତ ଦେଖିବାର ବାକି ରହିଲା ଏହି ମୁଭିଟି କେତେ ହିଟ୍ ରହୁଛି। ଆପଣମାନେ ଯଦି ଏହି ଭିଡ଼ିଓକୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।